ଭାବରେ ଶୁଭ ଚନ୍ଦ୍ରମା।
ଚନ୍ଦ୍ର ହେଉଛନ୍ତି ଶାନ୍ତ।
ଚନ୍ଦ୍ର ହଁ।
ଚନ୍ଦ୍ରମା ସୌମ୍ୟ, ଚନ୍ଦ୍ରମା ଶୁଭ ଏବଂ ଘରଟା ବି ଗୁରୁର।
ବୃହସ୍ପତି ଘରେ ଅଛନ୍ତି।
4 ନମ୍ବରରେ।
ଓକେ।
2 ନମ୍ବରରେ।
ହଁ।
ଆଉ ବୃହସ୍ପତି ଲଗ୍ନରୁ ଚତୁର୍ଥ ଆଉ ଚନ୍ଦ୍ରମାରୁ ତୃତୀୟ। ଚନ୍ଦ୍ରମାରୁ ତୃତୀୟ ଟିକେ କଞ୍ଜୁସ କରେଇ ଦେଇପାରେ, ବଟ୍ ନେଗେଟିଭ କଞ୍ଜୁସ କରେଇବନି, ପଜିଟିଭ କଞ୍ଜୁସ। ସବୁ କିଛି ସଙ୍କୁଳିକି ରଖିବା ବାଲା ଆଇଡ଼ିଓଲୋଜି ବନେଇବ, ତାଲା ଠୁକିବା ବାଲା ଆଇଡ଼ିଓଲୋଜି ବନେଇବ। କିଏ ଯଦି ଆପଣଙ୍କ ଜିନିଷ ମିସ୍ୟୁଟିଲାଇଜ୍ କଲା, ଆପଣଙ୍କୁ ଅଟୋମେଟିକ୍ କ୍ରୋଧ କରେଇଦେବ, ତାଗିଦ କରେଇବେ। That is a positive କଞ୍ଜୁସି, it is not negative କଞ୍ଜୁସି। ମାନେ ଯେଉଁଟାକୁ କହନ୍ତି କୃପଣ କରେଇବନି। ଲଗ୍ନରୁ ଚତୁର୍ଥ। ଆପଣଙ୍କର କୁଣ୍ଡଳୀଟା ନା ଶାନ୍ତି ଟାଇମ୍ରେ ବସିବି 3 ଘଣ୍ଟା ବତେଇବି।
ବାପରେ।
ମାନେ ଏତେ ବେଷ୍ଟ ଜିନିଷ ଅଛି, ଶିଖିବା ଜିନିଷ ଅଛି। ଆପଣ ନିଜେ ଶିଖିବା ଦରକାର, ବୁଝିବା ଦରକାର, ଆପଣଙ୍କ ବିଷୟରେ ଜାଣିବା ଦରକାର ଯେ what you are and you are great. ଆଉ ସେଟା ଆପଣ ଆଜି ଯାଏ ଇନଭେଣ୍ଟ କରିନାହାନ୍ତି କି ଜାଣିନାହାନ୍ତି। ଆଉ ଆପଣଙ୍କର ଯେଉଁ ଦଶା ବର୍ତ୍ତମାନ ଚାଲିଛି, ଆପଣ ଏବେ ପିସିଂ ଆଣ୍ଡ ପିସିଂ ଆଣ୍ଡ ପିସିଂ ହେଇଯିବା କଥା।
ଶନି, ହଁ, ଶନି।
କିନ୍ତୁ ସେଭ୍ ହେଇକି ଏଠି ବସିଛନ୍ତି। କାହିଁକି ବସିଛନ୍ତି? ତା କାରଣ ହେଲା, କିଂ କୁର୍ବନ୍ତି ଗ୍ରହା ସର୍ବେ ୟଦି ଜୀବେ କେନ୍ଦ୍ରେ ସ୍ଥିତ। ଯାହାର କେନ୍ଦ୍ର ସ୍ଥାନରେ ଗୁରୁ ବୃହସ୍ପତି ବସିଲେ ତାଙ୍କୁ କେଉଁ ଗ୍ରହ କିଛି କରିବା ବାଲା ନାହିଁ। ନହେଲେ ଏବେ ଧନୁରାଶି ଏମିତି କଣ୍ଡିସନ ଦେଖେଇବି, ଆପଣ କାନ୍ଦିବେ।
ମୁସ୍କିଲ ଅବସ୍ଥା।
କିଏ ଏବେ ସାଢ଼େ ସାତି ଲାଷ୍ଟ ପେଜ୍।
ଲାଷ୍ଟ ପେଜ୍।
ରାହୁ ଦେଖୁଛି। ଆଉ ରାତି ବେଳ ମୁହଁରୁ ସେ ରୋଗର ନାଁ ବି କହିପାରିବେ। ଋଣ ବାଡ଼ିରେ ଡୁବିଛନ୍ତି, ତ୍ରାହି ତ୍ରାହି କହୁଛନ୍ତି। ମୁଁ ସେ ଭିଡ଼ିଓ ବନେଇବାକୁ ବି ଲାଜ ଲାଗୁଛି। ସେ ଭିଡ଼ିଓ ଗୁଡ଼ାକ ତାଙ୍କ ବିଷୟରେ କଥା ଗୋଟେ ଛାଡ଼ିବାକୁ ଲାଗ, କାନ୍ଦୁଛନ୍ତି ଫୁଟି ଫୁଟିକି। ଆଉ ଲାଷ୍ଟ ଦେଇଦେବା କଥା, ଯାହାକୁ ଦଉଛନ୍ତି ତ ବିଲ୍ଡିଂ ବନେଇ ଦେଇଛନ୍ତି।
ଦେଇଛନ୍ତି, ହଁ।
ଏ ଗୋଟେ ସାଙ୍ଗ ମୋର ଜ୍ୟୋତି ପଟେଲ ବିଲ୍ଡିଂ ବନେଇବା ଆରମ୍ଭ କରିଦେଲାଣି। ଧନୁରାଶି ସାଢ଼େ ସାତି ସରି ଆସୁଛି, ବିଲ୍ଡିଂ ଫିଲ୍ଡିଂ ଘର ଫର ଗାର ଫାର ସବୁ ଦେଇଦେଲେଣି। କିନ୍ତୁ ଯାହାକୁ ରଗଡ଼ା ହେଉଛି ନା, ଭଲ ବି ରଗଡ଼ା ହେଉଛି। ଆଉ ପ୍ଲସ୍ ବୋଧେ ଆପଣଙ୍କର ରାହୁ ମହାଦଶା ରନ୍ କରୁଛି। 26 ଯାଏ ରାହୁ ମହାଦଶା ରନ୍ କରୁଛି। ଆଉ ବର୍ତ୍ତମାନ କଣ୍ଡିସନରେ ରାହୁରେ ଶୁକ୍ର। ଏବେ ଗାଇବେନି ତ କେବେ ଗାଇବେ ସାର୍?
ନାଇଁ, ବଢ଼ିଆ ସ୍ୱର ଅଛି, ଠିକ୍ ସ୍ୱର ଅଛି।
ଆଉ ଏଇଟା ଆପଣଙ୍କ ପାଇଁ ଯେତେ ଗାଇବା କଥା ଏବେ ଗାଇ ଦିଅନ୍ତୁ। ଆଗକୁ ଗାଇବାକୁ ଦେବନି।
ରେକର୍ଡ।
ଠିକ ଅଛି। ଆଉ ଏଇଠି ଚେଷ୍ଟା ବେଶୀ କରିବେ ଭଜନ ଉପରେ କାମ କରିବେ।
ହୁଁ ହୁଁ ହୁଁ
କାହିଁକି ନା ଏଇଟା ଗୁରୁର ଘର, ଚନ୍ଦ୍ରମା ବସିଛି। ଆଉ plus the best and legend thing is ଆପଣଙ୍କର ଶୁକ୍ର ଲଗ୍ନରେ। ଆଉ ଶୁକ୍ର ସବୁବେଳେ କ'ଣ କରେ ନା, ଯେଉଁଠି ବସିବ ସେଠି ଫଳ କମ୍ ଦିଏ।
ଦୃଷ୍ଟି।
ତା ଆଗ ଘରକୁ ବେଶୀ ନାଇଁ, ଦୃଷ୍ଟି ତ ସେଠି ଯାଉନି ନା।
ଯାଉନି, ଆଚ୍ଛା। ଆଗ ଘରକୁ।
ଦୃଷ୍ଟି ଯାଉନି, ଆଗକୁ ଯାଉନି।
ଆଗ ଘରକୁ।
ସେକେଣ୍ଡ ଫଳ ଦେବ।
ଆଚ୍ଛା।
ତେଣୁ ଏତିକି ସୁରିଲା ସ୍ୱର ରଖିଛନ୍ତି। କଷ୍ଟ ହେଲା ସେଇଟା, ସିକ୍ରେସି is this.
ଶୁକ୍ର ଚନ୍ଦ୍ର, ଠିକ ଠିକ କଥା କହୁଛନ୍ତି।
କିନ୍ତୁ ଏଠି ଯେଉଁ ନେଗେଟିଭ ପାର୍ଟଟା କ'ଣ କରିବ? ନେଗେଟିଭ ପାର୍ଟଟା ଯେତେବେଳେ ଚନ୍ଦ୍ର ଶୁକ୍ର ଲିଙ୍କ କରନ୍ତି କିମ୍ବା କମ୍ବିନେସନ୍ କ୍ଲୋଜ୍ ହେଇଯାଏ, ତାହେଲେ ଲୋକକୁ ଟିକେ ରଙ୍ଗିଲା ବନେଇ ଦିଏ, ଭିତରୁ କାମୁକତା ଦେଇଥାଏ। ରାହୁ ଯୁକ୍ତ ଯଦି ଶୁକ୍ର ହେଇଗଲା, ତ ୟାକୁ ଆମେ କହୁଛୁ ନାଗମଣି ଯୋଗ। ଯଦି ଝିଅର କୁଣ୍ଡଳୀରେ ଥାନ୍ତା, ଲମ୍ପଟି ଯୋଗ। ଇଏ ଗୋଟେରେ ସାଟିସ୍ଫାଏ ହବନି, ଇଏ ଦୁଇ ତିନିଟା ଗାଡ଼ି ରଖିବା ଦରକାର। ଠିକ୍ ଅଛି। କାହିଁକିନା ରାହୁ ଗୋଟେ କ'ଣ କରେ ନା, ଯେଉଁଠି ବସିଲା ଏମ୍ପ୍ଲିଫାଏ କରିବ। ଶୁକ୍ର ସହିତ ବସିଲେ, ରାହୁ ସହିତ ଗୁରୁ ବସିଲେ ଗୁରୁ ଚାଣ୍ଡାଳ ଲାଗିଗଲା, ରାହୁ ସହିତ ସୂର୍ଯ୍ୟ ବସିଲେ ପିତୃଦୋଷ ଲାଗିଗଲା, ଗ୍ରହଣ ଦୋଷ ଲାଗିଗଲା।
ମୋର ଗୁରୁ ଚାଣ୍ଡାଳ ଲାଗିଯାଇଛି, ରାହୁ ବୃହସ୍ପତି ସାଙ୍ଗରେ ଅଛନ୍ତି।
ଧର୍ତ୍ତବ୍ୟ ନୁହଁ।
ଆଚ୍ଛା।
ପିଓର ନାହିଁ, ଡିଷ୍ଟାନ୍ସ ଅଛି। ସେଥିପାଇଁ ଗୋଟେ ଭଦ୍ର କର୍ମରେ ବ୍ୟସ୍ତ ଅଛନ୍ତି, ନହେଲେ ଅଭଦ୍ରାମି କରିଥାନ୍ତେ।
ନାଇଁ, ଠିକ କଥା, ଠିକ କହୁଛନ୍ତି।
ତେଣୁ।
ତେଣୁ ଗୁରୁ ଯୁକ୍ତ ରାହୁ ଯୁକ୍ତ ଶୁକ୍ର ତ ନ୍ୟାଚୁରାଲି ଇମ୍ପାକ୍ଟ ତ ପକେଇବ। ହେଲେ ପକେଇବ କାହା ଉପରେ? କିନ୍ତୁ ଏଠି ଫାଇଦା କ'ଣ? ରାହୁ ଯଦି ଦୈତ୍ୟ ହେଲା, ରାକ୍ଷସ ହେଲା, ଶୁକ୍ର ତାର ଗୁରୁ।
ଗୁରୁ।
ଭେରି ଫେଭରେବଲ୍। ଚନ୍ଦ୍ରମା ଦ୍ୱିତୀୟରେ। ଆନଫା ସୁନଫା ବାଲା ଯଦି ଫର୍ମୁଲା ପକାଯାଏ, ତାହେଲେ ଟିକେ ବଞ୍ଚିକି ଥିବେ, ଝିଅମାନଙ୍କଠୁ ଦୂରରେ ରହିବେ।
ମୁଁ ତ ସେ ଗୋଟେ ନେଗେଟିଭ ମୂଳରୁ ସେପଟେ ନାହିଁ ସେ।
ନାଇଁ, ଯଦି ନାହାନ୍ତି ବହୁତ ଭଲ, ଯେହେତୁ ଗୁରୁ ଯେହେତୁ କେନ୍ଦ୍ରରେ ବସିଛନ୍ତି, ରକ୍ଷା କରିବେ।
ବହୁତ ଦୂରେ, ବହୁତ ଦୂରେ।
କିନ୍ତୁ ଯେତେବେଳେ ତାର ଦଶା ଅନ୍ତର୍ଦଶାଟା ଇନ୍ କରିବ, ଆପଣଙ୍କୁ ସେ ଏନର୍ଜି ନେଇକି ଫୁଲ ଆଉ why I am worried, ଆପଣ ରାହୁରେ ଶୁକ୍ର ଅନ୍ତର୍ଦଶାରେ ରନ୍ କରୁଛନ୍ତି, ତେଣୁ 23 ଯାଏ ଜଗି ରଖିକି ଚଳନ୍ତୁ। କ'ଣ କରିବ କହିଦେଉଛି। ଆପଣ କହିବେ ମୁଁ ଦୂରରେ ଅଛି, ବହୁତ ଭଲ।
କହିହେବନି।
ଆପଣ କହିବେ ମୁଁ ସୂତା ବାନ୍ଧି ଦେଇଛି, ଭଲ। ଆପଣ କହିବେ ମୁଁ କ୍ରିକେଟ ଗାର୍ଡ଼ ଲଗେଇକି ବୁଲୁଛି, ଆହୁରି ଭଲ। ଆପଣ କହିବେ ମୁଁ 10 ଫୁଟ ଦୂରରୁ ଝିଅ କରି ରହୁଛି, ହାତ ବାନ୍ଧିକି ସାର୍ ପଛଆଡ଼େ ହାତ କରିକି ବୁଲୁଥାଏ, ଆଖି ଫାଖି କଳା ଚଷମା ପିନ୍ଧି ଦେଇଥାଏ, ଠିକ୍। ଆପଣ ସେଫ୍ଟି ଗାର୍ଡ଼ରେ ଚାଲିଛନ୍ତି, ରାସ୍ତାରେ ବାକି ଲୋକ ମଦ ପିଇକି ନ ପିଟି ଦେବେ, କିଏ ଗ୍ୟାରେଣ୍ଟି ଦେବ?
ସେଇଟା ତ ବହୁତ ହେଉଛି।
ବହୁତ।
ତେଣୁ କହିବାର ମାନେ ହେଲା ଯେ ଏଇଟାରେ କ'ଣ କରେ ନା, ଥରେ ଥରେ ବଦନାମ ଦେଇଦିଏ। କିଛି କରିନଥିବେ, ବଦନାମଟା ଆସିଏ।
ବଦନାମ ଆସିଯିବ।
ତେଣୁ ଏଇଠି ସୁରକ୍ଷା ରହିବା ଆବଶ୍ୟକ ଅଟେ। ୟାର ନିଦାନ କିଛି ନାହିଁ, ଠିକ୍ ଅଛି। ଆଉ ହଁ, ଏତିକି ନିଦାନ କହିବି, ଯେହେତୁ ଗୁରୁ କେନ୍ଦ୍ରରେ ଅଛନ୍ତି, ରକ୍ଷା କରିବେ, ଏଇଟା ଗ୍ରାଣ୍ଡ ସତ୍ୟ। ତ ରାହୁର କଣ୍ଟ୍ରୋଲ କାହା ପାଖରେ ନାହିଁ, ଆଉ ତାକୁ କେହି ସରି ପ୍ରେଡିକ୍ଟ କରିପାରନ୍ତି,
ଏଇଠି ଅଛି।
ତାକୁ କେହି ପ୍ରେଡିକ୍ଟ କରିପାରନ୍ତିନି। ବହୁତ ଭଲ ଚାଲିଥିବ, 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 ସଟକି ଦେଖିଲା ବେଳକୁ ଗୋଟେ ନାଟକ କରିଦେଇଥିବ। ଆଉ ଯେଉଁଟା କରିନଥିବେ ସେମିତି ଜାଗାର ଦୁର୍ନାମ ବଦନାମ ଧରିକି ବସିଥିବେ। ତ ଏଠି ଏ ତ ପ୍ରିକସନ୍ କହିଲି। ରାହୁ ଶୁକ୍ରର ଯଦି ରେମେଡ଼ି କହିବେ, ଗୋଟିଏ ମାତ୍ର ରେମେଡ଼ି।